ନନ୍ଦିଘୋଷ ରଥର ଅପୂର୍ବ ସାଜଣୀ ମହାପ୍ରଭୁ ବିଜେ କରିବେ। ଧୀରେ ଧୀରେ ବଡ଼ ଠାକୁର ବିଜେ କଲା କରିସାରିଛନ୍ତି, ମା ସୁଭଦ୍ରା ବିଜେ କରିସାରିଛନ୍ତି। ଚକ୍ରରାଜ ସୁଦର୍ଶନ ମା ସୁଭଦ୍ରାଙ୍କ ରଥରେ ଆସୀନ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି କଳା ଠାକୁର କାଳିଆ ସାଆନ୍ତ ଆସିବେ କରିବା ପାଇଁ ମହାପ୍ରଭୁଙ୍କର ସେବକ ଭାବରେ ସେଠି ଆଜି ଉପସ୍ଥିତ ହୋଇଛନ୍ତି। ସମସ୍ତେ ନିଜ ନିଜର ସେବକ ରୂପରେ ଆଜି ମହାପ୍ରଭୁ ସେବା ପ୍ରଦାନ କରିବା ପାଇଁ ସତେଇବା ବିବ୍ରତ ଏବଂ ସମସ୍ତେ ସମର୍ପିତ। ତ ସମର୍ପିତ ହୃଦୟରେ, ସମର୍ପଣ ଭାବରେ ନିଜର ଭକ୍ତି କାୟ ମନ ଏବଂ ସେ ସତ୍ସ୍ୱରୂପ ସତ୍ସ୍ୱରୂପରେ ସମସ୍ତଙ୍କୁ ସଚ୍ଚିଦାନନ୍ଦମୟ ବ୍ରହ୍ମର ଯେଉଁ ତିନିଟି ଆଭାସ ରହିଛି, ସତ୍ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ସମସ୍ତ ଘନ ବିଗ୍ରହ ରସରେ ସମସ୍ତଙ୍କୁ ରସାୟିତ କରିବା ପାଇଁ ଆଜି ଆସୁଛନ୍ତି ଏହି ଗୁଣ୍ଡିଚା ଯାତ୍ରାରେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ।
ସୁଭଦ୍ରାଙ୍କୁ ତାଙ୍କର ଭଉଣୀ ରୂପରେ ଆମେ
ସଦା ସର୍ବକାର୍ୟେ ସୁସର୍ବାଃ
ବତେଇଦବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବର୍ଷା, ହେ ଇନ୍ଦ୍ର ଦେବତା, ତମେ ଟିକେ ବର୍ଷାକୁ ଟିକେ ବନ୍ଦ କର। ମୋ କାଳିଆ ସାଆନ୍ତ ଆସି ଟିକେ ରଥରେ ବିରାଜମାନ କରିଯାଆନ୍ତୁ। ଶରୀର ଭଲ ନାହିଁ, ଏବେ ଜ୍ୱରରୁ ଉଠିଛନ୍ତି। ଖାଇବା ପିଇବା ଶୋଇବା ଠିକ ଠାକ। ଆଜି ବର୍ଷା ହଉଛି, ଆଜି ବର୍ଷାକାଳୀନ ଯାତ୍ରା, ବର୍ଷା ଋତୁର ଯାତ୍ରା। ଯେଉଁ ଋତୁରେ ଯାହା ହେଲେ ତାହା।
ଯେଉଁ ପ୍ରାହ ଗମ୍ଭୀର ଲାଗିଲା, ଗମ୍ଭୀର କଥା କହିଦେଲ, କାନ୍ଦି ପକାଇଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ଆହା, ଏଇ ହସଟା ସବୁଦିନ ରହିଯାନ୍ତା କି? ଏଇ ହସଟା ସବୁଦିନ ରହିଯାନ୍ତା କି? ଜଗତରେ କହିଲେ, ରହିବ ରହିବ। ମୋ ଭକ୍ତ ବିନୋଦନ, ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆରେ ମୋ ଭକ୍ତ ପାଇଁ ମୁଁ ସଦାବେଳେ, ମୁଁ ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ। ମୁଁ ଭକ୍ତର ଭାବକୁ ଅଛନ୍ତି ଏବଂ ମନୁଆ ଠାକୁରଙ୍କୁ କିଏ ଚଲେଇବ? ମନୁଆ, ଆରେ ବିଶ୍ୱମ୍ଭର ଜଗନ୍ନାଥ ଚଲେଇତ ପାରେ, ଆପନି ଇଚ୍ଛାରେ ଚଲେ ଆପନେ ବିହରେ। ବିଶ୍ୱମ୍ଭର ଜଗନ୍ନାଥକୁ କିଏ ଚଲେଇବ ସଂସାରରେ? ମୁଁ ମୋ ଇଚ୍ଛାରେ ଚାଲିବି, ମୋ ଇଚ୍ଛା ହେଲେ ମୁଁ ଯିବି, ମୁଁ ଗତି କରିବି। ଲୀଳା ସେଇ କରୁଛନ୍ତି। ପ୍ରତ୍ୟେକ ଲୀଳାର ପଦପାତରେ ଯିଏ ଲୀଳା ବଲୟରେ ଏକ ସଂଯୋଗ ସୂତ୍ର, ଯିଏ ଜଗତ ଜୀବନର ପ୍ରାଣ ପ୍ରବାହର ତରଙ୍ଗରେ ତରଙ୍ଗାୟିତ ଏକ ମୁଦ୍ରା, ସେଇ ଧ୍ୟାନ ବନ୍ଧୁ ଜଗନ୍ନାଥ ଯାହାର। ମା ମୋର ପଚାରିଲେ ଯେ କେମିତି ଭାବରେ ଗତି କରୁଛନ୍ତି, କାହିଁକି ନା ବେଗେ ବିଷ୍ଣୁ ପଦ ନାଦ ପୂର୍ଣ୍ଣ କରେ ବିଷ୍ଣୁ ପଦ, ଜେନା ସେ ଭବ ବିଷାଦ ଶ୍ରବ।